ହାଇ, ହ୍ୟାଲୋ, ନମସ୍କାର। This is your Pritam Pradhan and welcome back to my YouTube channel. ଆମେ ଯାଇଥିଲୁ କଲେଜ, ସେଠୁ କ୍ଲାସ୍ ନଥିଲା। ସେଠୁ ସଡନ୍ ପ୍ଲାନ୍ ହେଲା କି ଚାଲ ଯିବା ନାଧେରା ରାମଚଣ୍ଡୀଙ୍କ ମନ୍ଦିର। ତ ସେଠୁ ଆମେ ଗଲୁ। ତାପରେ ବୁଲେଇ ବୁଲାକି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିନେଲୁ। ତ ମୁଁ କଲେଜ ଯାଇଛି ଯେହେତୁ ମୁଁ ଟ୍ରାଇପଡ଼, ମାଇକ୍ କିଛି ନେଇନଥିଲି, ତ ଟିକେ ସାଉଣ୍ଡରେ ଆଡ଼ଜଷ୍ଟମେଣ୍ଟ ହେବ, ତ ଆଡ଼ଜଷ୍ଟ କରିନେବେ। ସୋ ଚାଲନ୍ତୁ ଯିବା ନାଧେରା। Hello guys, welcome back to my YouTube channel. ଆମେ ଆସିଛୁ, ମୋ ସାଙ୍ଗସାଥି ମୁଁ ସବୁ ଆସିଛୁ ନାଧେରା, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଗୁଡ଼ିଆ କାଟେଣୀଠୁ ପ୍ରାୟ 2-3 କିଲୋମିଟର ଭିତରେ ତ ନାଧେରା। ତ ଏଇମାନେ ସବୁ ମୋ ସାଙ୍ଗସାଥି। ତ ଆପଣ ସମସ୍ତେ ଚିହ୍ନିଥିବେ, ପ୍ରଭାତ, ନିକି ଆଉ ଲିପୁ, ଶୁଭ। ଆକୁ ତ ଜାଣିଥିବେ, ଭୁବନେଶ୍ୱର ଭିଡ଼ିଓରେ ସେ ଆମର ଆଙ୍କରିଂ କରିଥିଲେ। ତ ଆଜି ଆମେ ଯେଉଁ ଆସିଛୁ ନାଧେରା, ନାଧେରାର ସ୍ପେଶାଲିଟି ହେଉଛି ଏଇଠାରେ କୁହନ୍ତି ଯାହା ତୁମେ ମାନେ ମାନସିକ ରଖିବ ସେଇଟା ପୂରଣ ହୁଏ। ତାପରେ ସେଇ ତାର ବର୍ଷ ଆପଣ ଆସିକି ଏଇଟା ମାଛ ଭୋଗ କରିବେ। ତ ଏଇଟା ମୋ ସହିତ ବି ମାନେ ହେଇଛି, ମୁଁ ନିଜେ ବି ଫିଲ୍ କରିଛି। ତ ନାଇଁ, ମୋର ହାତରେ ଗୋଟେ ବେଣ୍ଡି ଟାଇପ୍ର ହେଇଥିଲା, ତ ସେଇଟା କମୁନଥିଲା। ତ ମୋ ବୋଉ କହିଲା, ତୁ ଯାଚ ଏମିତି। ତ ଯାଚିଲା ପରେ ସେଇଟା 2-3 ଦିନ ପରେ ସେ ଗଲା ଭାରି। ସେ ବର୍ଷେ ହେଲା ଥିଲା, କିନ୍ତୁ ସେ ଗଲା ଭାରି। ତ ଏବେ ଆମେ ଯାଉଛୁ ଭିତରକୁ। ସମସ୍ତେ ଦୀପ ଭୋଗ ଧରିକି ରେଡ଼ି, ଆମେ ଯାଉଛୁ ଭିତରକୁ। ନିକି ଏବେ କହିବ ରାମଚଣ୍ଡୀ ସ୍ପେଶାଲିଟି ଗୋଟେ କଳସ ଯାତ୍ରା ହୁଏ, ସେ ନିକି ସେ ବିଷୟରେ କହିବ। ନିକି କହ।
ରାମଚଣ୍ଡୀରେ ଗୋଟେ ଅଛି ସ୍ପେଶାଲିଟି ହେଉଛି କଳସ ଯାତ୍ରା, ଯେଉଁଟା ଢେଙ୍କାନାଳ ଜିଲ୍ଲାର ଟୋଟାଲ ମହିଳାମାନେ ଆସିକି ଏଠାରେ ପାଣି ବୁଡ଼ାନ୍ତି ଆଉ ନିଜର ମନସ୍କାମନାକୁ ପୂରଣ କରନ୍ତି। ତ ଏଟା ବି ଏବେ ପାଖାପାଖି ମକର ସଂକ୍ରାନ୍ତି ବେଳକୁ ଆରମ୍ଭ ହୋଇଯାଏ। ତ ନେକ୍ସଟ ଭିଡ଼ିଓ ଆମେ ଟ୍ରାଏ କରିବୁ, ଆଣିକି ଆପଣଙ୍କୁ ଦେଖେଇବୁ ଏଇ ଯେଉଁ କଳସ ଯାତ୍ରା ବିଷୟରେ।
ଆଜି ଗୋଟେ ସଡନ୍ ପ୍ଲାନ୍ ହେଲା ଯେ ଆମେ ହଠାତ୍ କି ଆସିଲୁ ଭାରି କଲେଜରୁ। ତ ମୁଁ କିଛି ମାଇକ୍, ଟ୍ରାଇପଡ଼ କିଛି ଆଣିନି। ମୋ ଆମ ସାଙ୍ଗ ଯେଉଁ ଜୁନିୟର ନିକି ଆଣି ମୋତେ ତା ସେଲ୍ଫି ଷ୍ଟିକ୍ ଦେଇଛି। ମୁଁ ଇୟରକଡ଼୍ରେ ସୁଟ୍ କରିଛି, ତ ସାଉଣ୍ଡ ଏଟା ଟିକେ କମ୍ପ୍ରମାଇଜ୍ କରିଦେବେ। ମନ୍ଦିରକୁ ବାଟ ହେଉଛି ଏଇଟା। ତ ଆମେ ଜୋତା ଦୟାକରି ଷ୍ଟାଣ୍ଡ ରଖନ୍ତୁ, ଜୋତା ରଖିଦିଅ ସବୁ।
ବର୍ତ୍ତମାନ ଆମର ଦେଖନ୍ତୁ ପୂଜା ସରିଗଲା। ଆମେ ସମସ୍ତେ ଠାକୁରଙ୍କ ପୂଜା କରି ଦୀପ ଲଗାଇ ସାରିଲୁଣି। ପ୍ରୀତମ ତ ନାହିଁ, ମୋତେ ସେଲ୍ଫି ଷ୍ଟିକ୍ ସହ ଧରି ଦେଇଛି ମୋବାଇଲଟିକି। ଏବେ ଦେଖିବେ, ଏବେ ଆମ ଠାକୁରଙ୍କର ମନ୍ଦିରଟି ଦେଖାହେଉଛି, ମୁଁ ପଛରେ ଠିଆ ଅଛି। ତ ସମସ୍ତେ ଏବେ ବୁଲାବୁଲି କରିବୁ, ନଦୀ ଆଡ଼େ ବୁଲିବୁ, ମନ୍ଦିର ଚତୁଃପାର୍ଶ୍ୱ ବି ଆପଣଙ୍କୁ ଦେଖେଇବୁ। ତା ସହିତ ପିଲାମାନେ ସାଙ୍ଗସାଥି ଆମେ ଯେଉଁ ଆସିଛୁ, ଦେଖନ୍ତୁ ପ୍ରୀତମ, ଦେଖନ୍ତୁ ପ୍ରୀତମ ମୋତେ ଛାଡ଼ି ଦେଇ ମୋ ପୁଣି ପଳେଇ ଆସୁଛି ମୋ ପାଖକୁ। କ'ଣ କରିବା ଆଉ କୁହ ଏଥିରେ? ପ୍ରୀତମର ମୁଁ ହେଉଛି ସାଙ୍ଗ ଯିଏକି ମୋତେ ସବୁ ସେଲ୍ଫି ଷ୍ଟିକ୍ରେ ତା ସହିତ ଅଛି।
ପିଲା ମୋତେ କମେଣ୍ଟ ଦେଲେ ଭୁବନେଶ୍ୱର ଭିଡ଼ିଓ ପରେ, କହିଲେ କି ମାନବ ବହୁତ ଭଲ କମେଣ୍ଟ୍ରି କରୁଛନ୍ତି, ମାନସ ଭାଇ ଆମର। ତ ମାନସ ହେଉଛି ମୋ ଚ୍ୟାନେଲରେ ଗୋଟେ ରେଗୁଲାର ପାର୍ଟ ହେଇଗଲାଣି।
ପାର୍ଟ
ତ ସେଇଠୁ ଆମେ ତାକୁ କହିଲେ ଆଜି ତୁ କହ। ତାଠୁ ସେ କହୁଛି, ତାର କହିବାଟା ମୋଠୁ ବେଟର ଅଛି ନା ନାହିଁ? ତୁ ଇଆଡ଼େ ବାଡ଼େ କରିଦେଉଛୁ, ଇଆଡ଼େ ଦେଖା।
ନା, ମୋର ସେମିତି ନୁହଁ, କିନ୍ତୁ ଯେହେତୁ ସେ
ଆମର ଟୋଟାଲ, ଶୁଣନ୍ତୁ, ଆମର ଟୋଟାଲ ନା ପୂଜା ସରିଗଲା, ତ ଆମେ ଯାଉଛୁ ଟିକେ ମନ୍ଦିରର ବୁଲି ବୁଲାଇ ଫଟୋ ଉଠେଇବୁ।
ମୋର ତ ମୁଁ ଭିଡ଼ିଓ ହେଇଗଲା, ଆଉ ଟିକେ ଯାଉ ସିନେମାଟିକ୍ ସର୍ଟ ଆପଣ ପୁଣି ଦେଖିବେନି କି? ତ ସିନେମାଟିକ୍ ସର୍ଟ ସବୁ ନେଇଯିବୁ, ତାପରେ ନଦୀ ପାଖକୁ ଯିବୁ।
ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ ନଦୀ ଦେଖନ୍ତୁ ଏଇଠି ସମସ୍ତେ।
ତ ଆମର ବୁଲାବୁଲି ସରିଲା। ତ ଏଇଠି ବହୁତ ସାରା ପିକନିକ୍ ପାଇଁ ଜାଗା ଅଛି। ତ ଏଇ ପଛପଟେ ଦେଖିପାରୁଥିବେ ଆପଣ, ବହୁତ ପିକନିକ୍ ପାଇଁ ସ୍ପଟ୍ ଅଛି। ସେପଟେ ଦୁଇଟା ଅଛି। ଆମର ଗାଇଡ଼ ହେଉଛି ନିକି, ଲୋକାଲ ଗାଇଡ଼। ତ ସିଏ ଏଇନା କହିବେ ଆମେ କୁଆଡ଼େ ଯିବା। ଠିକ୍, ଆମେ କୁଆଡ଼େ ଯିବା?
ଦେନ୍ ଆମେ ରାମଚଣ୍ଡୀ ପାଖରେ ଯୋଉ ବ୍ରାହ୍ମଣୀ ନଦୀ ରହିଛି, ତା ଆମେ କୂଳକୁ ଯିବା। ତ ସେଠି ଟିକେ ଫଟୋ ଫଟୋ କି ଯାହା ନବା କଥା ଆମେ ଯାଇ ବୁଲିକି
ସିନେମାଟିକ୍ ସର୍ଟ ନେବା। ନଦୀର ଏଠି ଅଛି, ଏଇଠି ଦେଖନ୍ତୁ ନଦୀ। ତ ଚାଲନ୍ତୁ। Where is Mana? Mana is here. ମାନସ, ତମର କ'ଣ ହେଇଛି?
କିଛି ନାହିଁ, ଜଷ୍ଟ ଦେହ ଖରାପ ଟିକେ ଅଛି ତ, ତେଣୁ ଆଜି କହିବାକୁ କିଛି ଇଚ୍ଛା ହଉନି।
ଓ, ସୋ ଆମର
ଆମେ ଯାଉଛୁ ଏବେ ନଦୀ ଆଡେ।
ଆଜି ଆମ ଆଙ୍କରଙ୍କ ଦେହ ଖରାପ ଅଛି।
ନଦୀ ଆଡେ ଏବେ ଯାଉଛୁ।
ସୋ ସେ ଟିକେ ଆମେ ମୁଡ୍ ଅଫ୍ ଅଛି, ତାପରେ ଆମେ ଯାଉଛୁ ନଦୀ ଆଡ଼େ। ନାଧେରାରେ ଏବେ ଗୋଟେ ରିସେଣ୍ଟ ପାର୍କ ହେଇଛି, ମାନେ ବହୁତ ବହୁତ ପ୍ରକାର ଦୋଳି ବି ଅଛି। ମାନ ଏମିକା ଏଇ ଦୋଳି ଖେଳୁଥିଲା, ଲିପୁ ବି ଖେଳୁଛି। ତ ମାନ ନା କୋଉ ଦୋଳି ନେକ୍ସଟ ଦୋଳି ଖେଳିବା?
ନେକ୍ସଟ ଦୋଳି ଆମେ
ସେଇ ଦୋଳି ଖେଳିବା, ସେଇ ଦୋଳି, ତୋ ପାଇଁ, ତୋ ପାଇଁ।
ସେଇ ଦୋଳିଟା, ସେ ପୁଅ ଏକୁଟିଆ ଖେଳୁଛି ତା ସହିତ।
ଯା ଯା, ତ ଖେଳୁ ଚାଲ। ତ ଚାଲନ୍ତୁ, ମାନ ତା ସହିତ ନା ଖେଳିବ।
ମତେ ଟିକେ ଟିକେ ଦେ।
ହଁ, ମାନ, କେମିତି ଲାଗୁଛି ଏକ୍ସପିରିଏନ୍ସ?
ବହୁତ ମଜା ଲାଗୁଛି। ଛୋଟ ଛୁଆ ସହିତ ଆମେ ଖେଳୁଛୁ, ମୁଁ ବି ଛୋଟ ଛୁଆ ହେଇଯାଇଛି ଆଜି।
ଯାହା ହଉ।
ବର୍ତ୍ତମାନ ଆମର ବୁଲାବୁଲି ସରିଗଲା। ଆମେ ବର୍ତ୍ତମାନ ଯିବୁ ଟିକେ କ'ଣ ଟିଫିନ୍ କରିଦେବୁ ଜଳଖିଆ ଭଳିଆ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଦେଖାବୁ ପ୍ରୀତମ ଫିଲ୍ମସରେ। ଯେହେତୁ ପ୍ରୀତମ ଭାଇ ତାଙ୍କ ପ୍ରୀତମ ଫିଲ୍ମସକୁ ଲାଇକ୍ କରିବେ।
Yes, subscribe to
Subscribe to Pritam Films.
ଆଚ୍ଛା, subscribe to yo ମୋ ସବସ୍କ୍ରାଇବର ମାନେ ସବୁ ପୁରା।